କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ଆସିଛୁ, ୱେଟିଂରେ ଅଛୁ। ମୋର ସ୍ଲଟ୍ ଅଛି 12ଟାରୁ 12:30। ଏଠି ସବୁ ୱେଟିଂରେ ଅଛନ୍ତି। ଆମେ ଏଠି ମୋ ସାଙ୍ଗମାନେ ସବୁ ବସିକି ଗପୁଛୁ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ହଁ, ଏଇଟା ଦେଇଦେ, ଏଇଟା ଦେଇଦେ, ଏଇଟା ଦେ।
କୁହ ପଦେ କ'ଣ? ଆରଥର ତ କହିଲ ଯେ ସାର୍ ପୁରା।
ଆରଥର କୋଉଠି ଗୋଟେ ଉଳୁଥିଲେ ବୋଧେ।
ଯୋଉ ଉଳୁଥିଲ କୋଉଠି ଗୋଟେ?
ଏଇ ଯୋଉ ବବୁଲୁ ଫଳ, ବବୁଲୁ ଫଳ, ବବୁଲୁ ଫଳ।
ସେଟା କି ଫଳ?
ବବୁଲୁ।
ବବୁଲୁ ଫଳ।
ଏଇଟା ଏଇ ଯୋଉ ଆମର ରେଲୱେ ଷ୍ଟେସନ ପାଖରେ ପାଇଗଲି ଗଛଟା ତ। ଏଇଟା ବବୁଲୁ ଫଳ ତୋଳିଲେ ଆଉ। ଗୋଟେ ଏଇ ଫଳଟା ନା କିଏ କହିପାରିବ? ଗୋଟେ ଆମ ଝିଅ କହିଦେଲା, କହିଲା ଏଇଟା ହେଉଛି ବବୁଲୁ ଫଳ ହେଇକିଟା କହିଦେଲା।
ବାବା, ଏଇ ବାବା, ଏଇପଟେ।
ଏଇଆଡ଼େ, ଇଆଡ଼େ ନା, ଇଆଡ଼େ।
ଟାଟା କରିଦେ।
କଣ ବାବା ଲାଜ କରୁଛୁ?
ଚାଲ, ଭାତ ଖାଇବା କୋଉଟା? ଇଏ ଆଗ ମନ୍ଦିର ଯିବା।
ସନ୍ଧ୍ୟାରେ ଯିବା ସମଲେଶ୍ୱର।
ଯିବା। ଆଉ କୁଆଡ଼େ ଯିବା? ହୀରାକୁଦ ଥଣ୍ଡା ଖାଇବ ତ।
ବାବା। ଏକ୍ଜାମ ସରିଗଲା, ଏବେ ଆମେ ସବୁ ଯିବୁ, ଲଞ୍ଚ କରିକି ବୁଲିବାକୁ ଯିବୁ। ଟେଷ୍ଟରେ କ୍ୱାଲିଫାଏ ଥିଲା, ମୁଁ ତ କ୍ୱାଲିଫାଏ କରିଯାଇଛି, ଖୁସି ବି ଲାଗୁଛି। ଏବେ ବାହାରିଲୁ ଆମେ ଜିରୋ ପଏଣ୍ଟ ବୁଲି ଯିବାକୁ, ହୀରାକୁଦ ଡ୍ୟାମ୍, ତା ସହିତ ସେଠି ୱାଟର ପାର୍କ ଅଛି, ତାକୁ ବି ବୋଧେ ବୁଲିବୁ। ମା ପୁଅ ପୁରା ରେଡ଼ି। ଆସ ଭାଇ, ଯିବା। ହଁ, ଏପଟୁ ଚାଲ ବେବି। ଆମେ ପଚାରି ନଥିଲୁ। ଚାଲ, କିଏ ଆଗରେ ବସିବ? ହଁ, ଆଗରେ ବସ। ମ୍ୟାଡ଼ାମ, ଏପଟ ଛାଡ଼ିଲେ ମୁଁ ଯିବି, ପୁଅକୁ ଧରିବି ତ। 20-22 ନା? ଲକ୍ଷ୍ମୀ ଟକି ଛକରୁ ମାତ୍ର 20-22 କିଲୋମିଟର ପଡ଼ିବ ଜିରୋ ପଏଣ୍ଟ। ବାବା, ଏକ୍ଜାମ ତ ସରିଲା, ବୁଲାବୁଲି କରିବା, ମନ ଦୁଃଖ କାହିଁ କରୁଛ? ଟିକେ ଖୁସି ହୁଅ। ଲାଜ କରୁଛ? ଏଇଟା ବାବା ହସିଦେଲ ତ। ଯିବା। ବେବି ପୁରା ରେଡ଼ି ହେଇକି ଯାଉଛନ୍ତି, ପୁରା ସୁଇଟ୍ ଡଲ୍, ବେବି ଡଲ୍। ଆଉ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ ଜବାହର ମିନାରରେ। ଚାଲନ୍ତୁ ଦେଖିବା ସେଠୁ ହୀରାକୁଦ ଡ୍ୟାମ୍।
ବାବା, ବାବା, ବାବା।
ସେଇଟା।
ଚଲ ଜଲ୍ଦି। ଛୋଟ ଛୋଟ ପାହାଚ ଅଛି ଚଢ଼ିବାକୁ, ମତେ ନେଇଗଲା।
ପର୍ପଲ ହିଡେନ୍ ମାଉଣ୍ଟେନ୍ ଭିଡ଼ିଓ କହିଦେମ ଫାଷ୍ଟ ସରି ଭାଇ।
ଉଠି ପଡ଼ିଲା।
ହଁ, ତମ ଉଠି ପଡ଼ିଲା, ଦେଖିବ ବୋଲି।
ଆସ ଆସ ଆସ। ଏଇଟା ମିନାରଟା ନା ଏଇଟା?
ଏବେ ଖାଲି ଭିଡ଼ିଓ କରିଦେଇଥିଲି।
ହଁ।
ଏବେ କରିଦେଇଥିଲେ ଖାଲି ପରେ କହିହବ।
ହଁ, ନାଇଁ, ଯାହା ବି।
ଡ୍ୟା।
ଆଗରୁ ଯାଏନି।
ନା ନା।
ସେଟା ମାଟି ବନ୍ଧଟା କୋଉଠି? ସେଟା ସିମେଣ୍ଟ ଅଛି।
କହୁଛନ୍ତି ମାଟିରେ ତିଆରି।
ସିମେଣ୍ଟ ଅଛି।
ପଡ଼ିବୁ ପଡ଼ିବୁ।
ଆରେ ଆଡ଼ୁ ପୁଣି ଦେଖାଗଲା ଆମେ ଯୋଉ ଆଇଲୁ
ଡ୍ୟାମ୍ ଦେଖାଯିବ।
ଆସ।
ଏଠି ସବୁ ଦେଖାଯିବ।
ଏଇଟା ହଉଛି ଜବାହର ମିନାର।
ଆମେ ଯିବା ଉପରକୁ।
ଏଇପଟେ ଯିବା।
କେମିତି ଦେଖାଯାଉଛି?
ଏଇ ମୁଁ ପା ଏଇଥିରେ।
ମୁଁ ଏଟା କରିଦେଇଛି, ସେ ଦେଖିବେନି।
ଓହୋ। ଜଲ୍ଦି ଜଲ୍ଦି ଚାଲ, ଯିବାକୁ ପଡ଼ିବ ବହୁତ ବାଟ।
ମତେ
ଭାଇ, ଦେଖିକି ଚାଲ। ଏଇ, ଦେଖିକି ଚାଲନ୍ତୁ। ସାବୁ ଦେଖିକି हम भी ଧୀରେ ଧୀରେ।
ଆରେ ଛାଡୁଛ କଣ ପାଇଁ?
ତା ଉପରେ।
ଚାଲ, ପରେ ଯିବ ଟିକେ ଉପରକୁ।
ଏଇଠି ବୁଲିଦିଅ। ଆସି ସାରନ୍ତୁ ଯିବା।
ସେଠି ପୁରା ଫାଙ୍କା ହେଇଯାଉଛି।
ପୁରା।
ଏଇ ବାଟେ ଉପରକୁ ପଳେଇବା, ଏଇ ବାଟେ ଉପରକୁ ପଳେଇବା।
ବାବାରେ, ଏଠି ଲାଇନ୍ ଲାଗିଛନ୍ତି, ଏଠି ଲାଇନ୍ ଲାଗ ଯିବା। ଓହୋ, ଛୁଆ ଛୁଆ ଦେଖିକି ଆଉ ଲୋକ ଓହ୍ଲଉଛନ୍ତି।
ଚାଲ ଚାଲ, ରହିଯା ଟିକେ, ରହିଯା।
ରହିଯା ନାଇଁ, ସେ ଚାଲି ସେ ଯାଆନ୍ତୁ ଭାରି, ସେ ଯାଆନ୍ତୁ ଭାରି, ସେ ଯାଆନ୍ତୁ ଭାରି, ସେ ଯାଆନ୍ତୁ।
ଏଇଟା ଡିସେମ୍ବରର ରବିବାର ବୋଲିକରି ଭିଡ଼।
ଏ ବୋଉ, ଆଉ ସିଢ଼ି ଅଛି, ଛାତି
ନାଇଁ ନାଇଁ, ଅଛି ଆଉ। ହେଲା ହେଲା ହେଲା।
ସାର୍ ଆସିପାରୁଛନ୍ତି କି ନାହିଁ? ଆସୁଛନ୍ତି ସାର୍। କଣ? ଆରେ ଓଡ଼ିଆରେ କୁହ ଭାଇ। ଏଇଟା ଗୋଟେ, ଏଇଟା ଜଣେ କିଆ ଦେଖିକି ଆସ ଆଁ?
ଏଟା ଜଣକିଆ।
ଏଇ ଦେଖିକି ଆସ।
ସାଇଡ୍ ସାଇଡ୍, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ଆସ, ଉପରେ ଆସ।
ଟିକେ ଦେଖିଲେ
ହେନ ଥର ନେଜ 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 କହା ବାଜିବ ବନ୍ଦ ହେଲେ ତାର ସବୁ ଆସିଦିଅ, ଯେତେ ଓଜନ ଆସିଦିଅ। ଆସିବେ ଆସିବେ, ଦେଖିବେ। ଯିବେ ଯିବେ, ଆସିବେ।
ଟିକେ ସେ ଉଠନ୍ତୁ, ମୁଁ ଯାଏ। ଟିକେ ସାଇଡ୍, ମୁଁ ଯାଏ।
ରଞ୍ଜନ, ଏ ବାପ ପଳେଇ ଆଇଛି।
ହଁ। ହଁ। ସେପଟା ସାଇଡରେ ଦେଖିଦେବା ଟିକେ।
ସେଲ୍ଫି ଛାଡ଼ବ। ଭାଇ କହ।
ଚାଲ, ଲାଇନରେ ଚାଲ, ଲାଇନରେ ଚାଲ।
ଜିରୋ ପଏଣ୍ଟକୁ ଆସିଛୁ। କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଏଇଠି ବାପ ପୁଅ ବସିଛନ୍ତି। କେମିତି ଲାଗୁଛି ଜାଗାଟା?
ଆକ୍ଚୁଆଲି ଜିରୋ ପଏଣ୍ଟ ହେଇଥିବ, ବୁଝିଲି ଏବେ କଣ ପାଇଁ ଜିରୋ ପଏଣ୍ଟ।
କଣ ପାଇଁ?
ହାଇଟ୍ ରୁ
ଦେଖ, ପାରାସୁଟ ଜଣେ ଦେଖ, ସେଟା କେମିତି।
ମାନେ ନଦୀ ଲେବୁଲରୁ ଆସିଲେ ବୋଲି ସେଥିପାଇଁ ଜିରୋ ପଏଣ୍ଟ କୁହାଯାଉଛି। ଆଉ ଗେଉଣ୍ଡାଟି ଦେଖ।
ପାସ୍ କଲେ ପୁଣି ଆଇବା, ପାସ୍ କଲେ ଆଇବା ଆଉ।
ମାଙ୍କ ଦର୍ଶନ।
ଏଇଠି ଦେଖ, ସେ କେମିତି ଉପରେ ଉଡ଼ିବ ଦେଖ, ପାରାସୁଟ କରିକି। ସେଇଟା ମୁଁ କହୁଥିଲି।
ସାର୍ ଯୋଉ କହୁଥିଲି ତମକୁ ମୁଁ, ଏଇଟା ପାରାସୁଟ। ଆରେ ସେ କଣ ପଡ଼ିଗଲାଣି ନା କଣ ବେବି?
କୋଉଠି?
ଆରେ ସେ ଓହ୍ଲେଇଲାଣି। ଓହ୍ଲେଇଲେ ଏମିତି ପାଣିରେ ବି ଟିକେ ଓହ୍ଲଉଛନ୍ତି।
ପାଣିରେ ଆମେ ସାଙ୍ଗେ ପହଁରୁଛୁ ଟିକେ ଆଉ।
ଭାଇ, ଡର ଲାଗିବ ନା?
ନା, ବଢିଆ ମଜା ଲାଗିବ।
ବୁଢୀ ନା ବୁଢୀ ମରିବ କି?
ନିର୍ଭୟ ଲୋକ ଆଉ ଭୟାଳୁ ଲୋକ କଣ ପାଇଁ?
ନା ନା, ଚାରି ପାଞ୍ଚ ଜଣ ଅଛନ୍ତି ନା।
ଦଉଡ଼ିଟା।
ଆଉ ସେଠି
ଜିରୋ ପଏଣ୍ଟରେ ଆମେ ଆସିକି ବସିଛୁ ବାପ ପୁଅ।
ସେଠି ଜଗିକି ବସୁଛନ୍ତି।
ସେଇଟା ନି ଆଉ ମଣିଷଟା ହେଇଯିବ।
ହଁ ବା, ମଣିଷ ଯାଇଛି ତା ଭିତରେ।
ମଣିଷ ନା କଣ ଭାବୁଛ?
ସେ ବସିଛି ସେଇଠି।
ଟିଭିରେ ଯୋଉ ଦେଖଉଛି, ଦେଖୁନ କି ଜାଣିନ?
ହଁ।
ଟିଭିରେ ଯୋଉ ଦେଖଉଛି।
ତାକୁ ଏଇଠି ଚାରି ପାଞ୍ଚ ଜଣ ଜଗିଛନ୍ତି, ସେ ଉପରେ ବସିଛି ଦେଖ। ତା ସିଏ ସେଇଠି ଯାହା ହଉଥିବ।
ସେଟା ସେ ବୋଟରେ ଲାଗିଛି କି ଆଉ?
ହଁ, ବୋଟ ଲାଗିଛି।
ତାରଟା?
ହଁ, ତାର ଲାଗିଛି।
ଆଉ ନହେଲେ ଖସି।